ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଛୋଟ କାହାଣୀଟି ଆପଣମାନଙ୍କ ପାଇଁ। ଏ କାହାଣୀ ଭିତରେ ଜୀବନର ମୂଲ୍ୟ ଅଛି, ଜୀଇଁବାର ତରିକା ଅଛି, ବଞ୍ଚିବାର ସର୍ତ୍ତ ଅଛି, ସୁଖର ରୂପ ବି ଅଛି। ଲୋକଟିଏ ବଜାରକୁ ଯାଇଥିଲା ନିଜ ସ୍ତ୍ରୀ କଥାରେ। କ'ଣ ଆଣିବ? ଗାଈ ବାଛୁରୀ ହଳେ ଆଣିବ। ଗାଈର ସେବା କଲେ ଟିକେ ଭଲ କ୍ଷୀର ଟିକେ ସେମାନେ ଖାଇବାକୁ ପାଇବେ ଏବଂ ଲହୁଣୀ ଖାଇବାକୁ ପାଇବେ, ଦହି ଖାଇବାକୁ ପାଇବେ, ଘିଅ ଟିକେ ଖାଇବାକୁ ପାଇବେ ବୋଲି। ସ୍ତ୍ରୀ ବୁଦ୍ଧିରେ ସ୍ୱାମୀ ଯାଇଛନ୍ତି ମାର୍କେଟ, ଗାଈ ଏବଂ ଗୋମାତା ଏବଂ ତାଙ୍କ ସହିତ ବାଛୁରୀ ଧରିକି ଆସିବେ। ଆଗକାଳରେ ସବୁ ହାଟରେ ଯେମିତି ପରିବା ମିଳେ, ସେମିତି ଗୋମାତା ମଧ୍ୟ ମିଳୁଥିଲେ। ତ ଯାଇଛନ୍ତି, ହଠାତ୍ ଗୋଟେ ଗୋମାତାଙ୍କ ଉପରେ ନଜର ପଡ଼ିଲା, ବାଛୁରୀ ଅଛନ୍ତି। ଭାବିଲେ ତାଙ୍କୁ ହିଁ ପାଛୋଟି ନେବେ ଘରକୁ। ତାଙ୍କ ପାଖରେ ଛିଡ଼ା ହେଇଛନ୍ତି ଜଣେ ବୃଦ୍ଧା ରମଣୀ, ଆଖିରୁ ଲୋତକର ବାରି। ତଥାପି ମୋ ଗାଈକୁ କିଏ କିଣିନିଅ, ମୋ ଚାନ୍ଦକୁ କିଏ କିଣିନିଅ। ଯେତେବେଳେ କହିଲେ ଆଜ୍ଞା ମୁଁ ନେବି ବୋଲି, ରେଟ୍ ଛିଡ଼ିଗଲା। ବୁଢ଼ୀ ଜଣକ କହିଲା, ତୁ ସବୁ କରିବୁ ବାବା, କିନ୍ତୁ ମୋ ଚାନ୍ଦକୁ କେବେ ଦଲାଲ ହାତରେ ଦେବୁନି, ଯିଏ ତାକୁ ନେଇକି ମାଉଁସ କରିଦେବ। ମୋ ଗେରସ୍ତରେ ଇଏ ହେଉଛି ଶେଷ ସନ୍ତକ, ମୁଁ ୟାକୁ ପାଳିକି ରଖିଛି, କ'ଣ କରିବି? ମୋ ପୁଅକୁ ବଡ଼ ବେମାର, ବୈଦ୍ୟ କହୁଛି ବହୁତ ପଇସା ଦରକାର, ମୁଁ ତାକୁ ନ ବିକିଲେ ତାର ଚିକିତ୍ସା କରିପାରିବିନି, ସେଇଥିପାଇଁ ମୋ ଚାନ୍ଦକୁ ମୁଁ ବିକୁଛି। ଲୋକଟିର ଆଖି ଛଳଛଳ ହେଇଗଲା। କହିଲା, ତମ ଘର କେଉଁଠି ମାଉସୀ? ମୋ ଘର ଏ ନଈ କୂଳରେ ଯେଉଁ ଆର ଗାଁଟି ନାହିଁ, ସେଇଠି ମୋ ଘର। ଗାଁ ଭିତରେ ପଶୁ ପଶୁ ଗୋଟେ ଚଉରା ଅଛି, ଚଉରା ମୂଳରେ ଯେଉଁ ଲମ୍ବା ଦାଣ୍ଡିଏ ମଉଡ଼ ମରା ଘର ପାଇବ, ସେଇ ଘରଟା ମୋର। ଲୋକଟି ଚାନ୍ଦକୁ ଧରିକି ଆସିଲା। ବଢ଼ିଆ ଭାବରେ ଗୋଟେ ଘାଗୁଡ଼ି ହଳେ ତା ବେକରେ ପଡ଼ିଛି। ଆଣିକିରି ଆସିଲା। ଗାଈଟିକୁ ଦେଖି ପତ୍ନୀ ଖୁସି ହେଲେ। ଯେତେବେଳେ ଘାଗୁଡ଼ିକୁ ଖୋଲିଦିଏ ଲୋକଟି, ସଫା କରିବା ପାଇଁ ନିଏ, ହଠାତ୍ ଘାଗୁଡ଼ିକୁ ସଫା କରୁ କରୁ ଖଣ୍ଡେ ଚମକିଲା ପଦାର୍ଥ ଗୋଟିଏ ଘାଗୁଡ଼ିରୁ ଗଳି ପଡ଼ିଲା। ଆଉ ଗୋଟେ ସଫା କରୁ କରୁ ସେ ଚମକିଲା ପଦାର୍ଥଟି ଗଳି ପଡ଼ିଲା। ପ୍ରତିଟି ଘାଗୁଡ଼ିକୁ ସଫା କରନ୍ତେ ଗୋଟିଏ ଗୋଟିଏ ଚମକିଲା ପଦାର୍ଥ ଗଳି ପଡ଼ିଲା। ବୁଢ଼ୀଟି ତାକୁ ଚିହ୍ନି ନପାରି ସୁନାରୀ ପାଖକୁ ଗଲା। ସୁନାରୀ କହିଲା, ୟାକୁ କେଉଁଠୁ ଆଣିଲୁ? ଏଗୁଡ଼ାକ ପରା ହୀରା, ମାନେ ଗୋଟାକର ମୂଲ୍ୟ ବହୁତ ଅଧିକା, ତୁ ଜୀବନ ସାରା ବସିକିରି ଖାଇବା ପାଇଁ ସଫିସିଏଣ୍ଟ। କେଉଁଥିରୁ ବାହାରିଲା ସେ ଘାଗୁଡ଼ି ହଳକ ଆଣିଲୁ? ଘାଗୁଡ଼ି ହଳକ ନେଇକି ଲୋକଟି ପହଞ୍ଚିଲା। ସୁନାରେ ଦେଖିଲା, ଆରେ ଇଏ ତ ସୁନା। ଲୋକଟି ଆସିଲା, ସ୍ତ୍ରୀକୁ ସବୁ କହିଲା। ଘାଗୁଡ଼ିରୁ ବାହାରିଥିବା ରୂପାର ହୀରାର ଖଣ୍ଡ ସବୁକୁ ଧରିକି ଗୋଟେ ଥଳିରେ ଗାଈକୁ ଧରି ଚାଲିଲା ସେ ବୁଢ଼ୀ ମା ପାଖକୁ। ବୁଢ଼ୀ ଠିକଣା ଦେଇଛି, ଆର ଗାଁ ଯେଉଁଠି ଚଉରା ଅଛି, ଦାଣ୍ଡିଏ ମଉଡ଼ ମରା ଘର ଅଛି, ସେଇ ଘରଟି ହେଉଛି ତାର। ପଚାରିଲା, ଚାନ୍ଦ ଗାଈର ଘର କେଉଁଠି? ଲୋକ ଦେଖେଇଦେଲେ। ସେଇଠୁ ବୁଢ଼ୀଟି ଆସୁଥାଏ। ନମସ୍କାର ହେଲା, ଓଳିକି ଆଜ୍ଞା, ମୁଁ ଆସିଥିଲି ଆପଣଙ୍କ ପାଖକୁ। କ'ଣ ପାଇଁ? ନା, ଆପଣ ଯେଉଁ ଗାଈଟି ମୋତେ ଦେଇଥିଲେ ସେ ଗାଈର ମୂଲ୍ୟ ସିନା ମୁଁ ଆପଣଙ୍କୁ ଦେଇଛି, କିନ୍ତୁ ଗାଈ ବେକରେ ଯେଉଁ ଘାଗୁଡ଼ି ହଳକ ଥିଲା, ଘାଗୁଡ଼ି ମାଳକ ଥିଲା ଏବଂ ଘାଗୁଡ଼ି ଭିତରେ ଯେଉଁ ହୀରା ଥିଲା, ତା ମୂଲ୍ୟ ତ ଦେଇନି, ସେ ତ ଆପଣଙ୍କର। ବଢ଼ିଆ ଆଶ୍ଚର୍ଯ୍ୟ ହେଲା, କ'ଣ ହେଇଛି? ଆରେ ତାକୁ ତ ମୋ ଗେରସ୍ତ ତା ବେକରେ ଝୁଲେଇ ଦେଇଥିଲା, କହିଥିଲା ଯେ ଯେତେବେଳେ ତୋର ଅସୁବିଧା ହେବ ଚାନ୍ଦ ତୋ କାମରେ ଆସିବ, ସେ ତ ଆରପାରିରେ। ତୁ ଏ କ'ଣ କହୁଛୁ? ନା ହଁ ମା, ଏ ଘାଗୁଡ଼ି ଏବଂ ଘାଗୁଡ଼ି ଭିତରେ ବହୁତ ହୀରା ଅଛି। ଏ ଘାଗୁଡ଼ି ତକ ସୁନାର ଏବଂ ଏ ହୀରା ତକ ମଧ୍ୟ ବହୁତ ମୂଲ୍ୟବାନ। ବୁଢ଼ୀ ଖୁସି ହେଲା, ବହୁତ କାନ୍ଦିଲା। ହୀରା ଦୁଇଟି ଯାକ, ଦୁଇ ଖଣ୍ଡ ହୀରା, ସବୁ ହୀରା ଭିତରୁ ଲୋକଟିକୁ ଦେବାକୁ ଚାହିଁଲା। ଲୋକଟି କହିଲା, ମୋର ଆବଶ୍ୟକ ନାହିଁ, ମୁଁ ନେବିନି। ବୁଢ଼ୀ ଆହୁରି କାନ୍ଦିଲା, କହିଲା, ମୁଁ ତୋତେ ପରା ଖୁସିରେ ଦେଉଛି, ତୁ ନଉନୁ। ନା ମା, ମୁଁ ତ ହୀରା ରଖିସାରିଛି। ବୁଢ଼ୀ ରାଗିଗଲା ଏଥର, ତୁ ହୀରା ରଖିସାରିଛୁ, ମୋ ହୀରା ତୁ କାହିଁ ରଖିଲୁ? ତାପରେ ଲୋକଟି କହିଲା, ମୁଁ ଦୁଇଟା ହୀରା ରଖିଛି। ଗୋଟିଏ ହୀରା ହେଲା ମଣିଷ ପଣିଆ, ଆଉ ଗୋଟେ ହୀରା ହେଲା ମୋ ସ୍ୱାଭିମାନ। ଦୁଇଟି କଥା ଜୀବନରେ ଆମକୁ ସବୁବେଳେ ରଖିବାକୁ ପଡ଼ିବ। ଗୋଟେ ହେଲା ମଣିଷ ପଣିଆ, ଆଉ ଗୋଟେ ହେଲା ମଣିଷର ସ୍ୱାଭିମାନ। ହାତୀ ପାଖରେ, ଘୋଡ଼ା ପାଖରେ, ଗାଈ ପାଖରେ, କୁକୁର ପାଖରେ ସ୍ୱାଭିମାନ ନଥାଏ, କିନ୍ତୁ ସ୍ୱାଭିମାନ ଥାଏ ମଣିଷ ପାଖରେ, ମଣିଷ ପଣିଆ। ସେଇଥିପାଇଁ ତ ମଣିଷ ଅଲଗା। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଈଶ୍ୱର ଯାହାକୁ ଦେଖି ସନ୍ତୁଷ୍ଟି ଲାଭ କରିଛନ୍ତି, ସିଏ ହେଉଛି ମଣିଷ ପଣିଆ, ଯାହା ମଣିଷ ପାଖରେ ଥାଏ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 9 ଜାନୁଆରୀ 2024 ମଙ୍ଗଳବାର, କୃଷ୍ଣପକ୍ଷ ତ୍ରୟୋଦଶୀ, ଜ୍ୟେଷ୍ଠ ନକ୍ଷତ୍ର, ଚନ୍ଦ୍ର ଅବସ୍ଥାନ କରିବେ ବିଛା ରାଶିରେ। ଆଜି ପ୍ରବାସୀ ଭାରତୀୟ ଦିବସ ଏବଂ ଯୋଗିନୀ ଦକ୍ଷିଣ ଦିଗରେ 9/1/2024 ଇଏ 10ଟା 28 ପର୍ଯ୍ୟନ୍ତ ରହିବେ, ତାପରେ ଯୋଗିନୀ ପଶ୍ଚିମ ଦିଗକୁ ଯିବେ। ରାହୁକାଳ 2ଟା 38ରୁ 4ଟା, ଗୁଳିକା କାଳ 11ଟା 53ରୁ 1:15, ଯମଗଣ୍ଡ 9ଟା 8ରୁ 10ଟା 13, 10ଟା 30। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ହେବ ବିଛା, ନକ୍ଷତ୍ର ହେବ ଜ୍ୟେଷ୍ଠା। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Ace of Wands, Ace of Pentacles, Death, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। କିଛି ପାଇ ଖୁସି ହେବେ, କିଛି ପାଇକି ଆପଣଙ୍କର ଆନନ୍ଦର ଠିକଣା ରହିବନି। ଆପଣ ଯାହା ଖୋଜୁଥିଲେ, ଈଶ୍ୱର ଆପଣଙ୍କ ହାତରେ ସେୟା ହିଁ ଧରେଇ ଦେଇଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଆପଣଙ୍କର ଆର୍ଥିକ ଦିଗକୁ ଠିକ୍ କରିବାର ଏକ ଦିନ ରହିବ। କିଛି ଶତ୍ରୁତ୍ୱକୁ ଭୁଲି ମିତ୍ରତା ଆଚରଣ କରିବାର ପର୍ବ ରହିବ। ଗୋଟେ ସୁନ୍ଦର କର୍ମ ଜୀବନର କଥା କୁହାଯାଇପାରେ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ପର୍ବ ବୋଲି କୁହାଯାଇପାରେ। ମାନ ସମ୍ମାନର ସୁନ୍ଦର ଚୌହଦି ଭିତରେ ଆଜିର ଦିନ ଆପଣଙ୍କୁ ସୁଖ ଦେବ, ଆନନ୍ଦ ଦେବ, ସମୃଦ୍ଧି ଦେବ, ସୌଭାଗ୍ୟ ଦେବ। ଘରକୁ ଅତିଥିଙ୍କର ଆଗମନ ଘଟିବ। ନିଜ ପ୍ରିୟ ମଣିଷକୁ ବୁଝେଇବାରେ ସଫଳ ହେବେ। ଆଜିର ଦିନ ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ ସବୁକିଛି ପ୍ରଦାନ କରିବ। ଗୋଟେ ସୁନ୍ଦର କର୍ମର ଉଚ୍ଛ୍ୱାସ ଭିତରେ ଜୀବନର ଗତି ଆଗକୁ ବଢ଼ିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବାର ଅଛି। ବୃଷ ରାଶି, Eight of Swords, Ace of Swords, the Sun, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଭୁଲ ଲୋକକୁ ସମର୍ଥନ କରିବେନି କି ଭୁଲ ଲୋକ ପାଇଁ ଆଉ କାହାଠୁ ଗାଳି ଖାଇବେନି। ଆଜିର ଦିନ ଆପଣଙ୍କୁ ଅନ୍ୟମାନଙ୍କ ପାଇଁ ଗୋଟେ ଅସୁବିଧା ବା ଗୋଟେ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। କୌଣସି ରିସ୍କ ଜୋନ୍କୁ ଯିବେ ନାହିଁ। ଯଦି ଆପଣଙ୍କ ମନକୁ ପାପ ଛୁଉଁଛି, ତେବେ କୌଣସି ନୂଆ କାମକୁ ଆରମ୍ଭ କରନ୍ତୁ ନାହିଁ, ଦୂରଯାତ୍ରା କରନ୍ତୁ ନାହିଁ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନୀୟ, ସ୍ୱାସ୍ଥ୍ୟର ଯତ୍ନ ନେବେ। ତେବେ ସବୁ ଭିତରେ ମନ କଥା ବୁଝିବେ ଆପଣଙ୍କର ଜୀବନସାଥୀ। ଭଲ ଖାଇବା, ଫିନାନ୍ସିଆଲ ହେଲ୍ପ, ନିଜ ବନ୍ଧୁମାନଙ୍କ ସହିତ କିଛି ଅନ୍ତରଙ୍ଗ ମୁହୂର୍ତ୍ତ ବିତେଇବା, ଏସବୁ କିଛି ଅଛି। ପ୍ରତିକାର, ଦହି ଶିବଲିଙ୍ଗରେ ଅର୍ପଣ କରନ୍ତୁ। Page of Cups, Four of Cups, Five of Swords, ଶୁଭ ଅଙ୍କ 4, ଶୁଭ ରଙ୍ଗ ସବୁଜ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ଆସୁଥିବା ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଆପଣ ସୁଯୋଗକୁ ହାତଛଡ଼ା କଲେ ଆପଣଙ୍କୁ ଆଉ ପୁନର୍ବାର ସୁଯୋଗ ମିଳିବନି, ଏ କଥାକୁ ଭାବି ନିଅନ୍ତୁ। ଆପଣଙ୍କୁ ଆଡ଼କୁ ଯଦି କେହି ଜଣେ ଆକର୍ଷିତ ହେଉଛି, ଆପଣଙ୍କ ପୂର୍ବ ଶତ୍ରୁତାକୁ ଭୁଲି, ତ ଆପଣ ତାକୁ ଆକ୍ସେପ୍ଟ କରିବାରେ ଅସୁବିଧା କ'ଣ? ଆଜି ନିଜର ଇଚ୍ଛାମାନଙ୍କୁ ଚରିତାର୍ଥ କରନ୍ତୁ। ଇଚ୍ଛାମାନଙ୍କ ସହିତ ଜୀବନ କାଟନ୍ତୁ। ଇଚ୍ଛାମୟୀଙ୍କ ଆଗରେ ନିଜକୁ ସୌଂପି ଦିଅନ୍ତୁ ବା ସମର୍ପିତ ଦିଅନ୍ତୁ। ଈଶ୍ୱରଙ୍କର ଇଚ୍ଛା ପର୍ଯ୍ୟନ୍ତ ଅପେକ୍ଷା ରଖନ୍ତୁ, ତରବର ହୁଅନ୍ତୁ ନାହିଁ। ଆଜିର ଦିନରେ ଆପଣ କିଛି ଭଲ ଖବର ପାଇବେ, ଭଲ ସୂଚନା ଆପଣଙ୍କ ପାଇଁ ଅପେକ୍ଷା କରିଛନ୍ତି। ଯେଉଁମାନେ କିଛି କର୍ମ ଖୋଜୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ବେଶ ଭଲରେ ରହିବ। ଆର୍ଥିକ ସୁଖ ମିଳିବ, କର୍ମ ସୁଖ ମିଳିବ। ଗାୟତ୍ରୀ ମନ୍ତ୍ର ଜପ କରିବେ। କର୍କଟ ରାଶି, Knight of Swords, the Lovers, Page of Swords। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଭଲ ଅନୁଭବମାନଙ୍କ ସହିତ ଆଗକୁ ବଢ଼ିବ। ଆପଣଙ୍କ ଭିତରେ ଜିଦ୍ଦି ଥିବ ଯେ ମୁଁ ନିଶ୍ଚୟ ପାଇବି, ନିଶ୍ଚୟ କରିପାରିବି। ଅନେକ କିଛି ଶୁଭ ଖବର, ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିବ। ଗୋଟେ ମାନ ସମ୍ମାନର କଥା କୁହାଯାଇପାରେ, ଆର୍ଥିକ ସୁଖବୋଧର କଥା କୁହାଯାଇପାରେ, ଜୀବନକୁ ଅନ୍ୟମାନଙ୍କ ଭିତରେ ବନ୍ଦୀ କରିବାର କଥା କୁହାଯାଇପାରେ। ଇଚ୍ଛାମୟୀଙ୍କ ଇଚ୍ଛା ଆଗରେ ନିଜକୁ ସੌଁପି ଦେବା ପାଇଁ ଇଚ୍ଛା ହେବ। ଆଜିର ଦିନ ଈଶ୍ୱର ଦର୍ଶନ, ଆଧ୍ୟାତ୍ମିକତା, ଆଧ୍ୟାତ୍ମିକବାଦ ଏସବୁ କଥାକୁ ଆପଣଙ୍କ ଆଗରେ ଉପସ୍ଥାପିତ କରିବ। ବହୁତ ବେଶୀ ଈଶ୍ୱର ବିଶ୍ୱାସୀ ହେବେ। ଭଲ ଦିନଟିଏ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, The Sun, King of Pentacles, the Empress। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ତେବେ ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଭଲ ଦିନଟିଏ ରୂପେ ପରିଗଣିତ ହେବ। କିଛି ନୂଆ କାମକୁ ଆରମ୍ଭ କରିବେ। ଆପଣଙ୍କ ପାଇଁ କିଛି ଶୁଭ ଖବର ଅପେକ୍ଷା କରିଛି। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି, କର୍ମ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ଇଚ୍ଛାମାନଙ୍କୁ ଚରିତାର୍ଥ କରିବା ପାଇଁ ଈଶ୍ୱର ଆପଣଙ୍କୁ ସାହସ ଦେବେ, ଧୈର୍ଯ୍ୟ ବି ଦେବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, କର୍ମଦାୟକ ରହିବ, ମାନ ସମ୍ମାନଦାୟକ ରହିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଅବସର ଦେବ। ସୌଭାଗ୍ୟଦାୟକ ରହିବ ଆପଣଙ୍କ ଜୀବନ ଏବଂ ଆପଣ ନିଜକୁ ଗୋଟେ ସମ୍ମାନଦାୟକ ସ୍ଥିତିରେ ମଧ୍ୟ ପାଇପାରନ୍ତି। ସୌଭାଗ୍ୟଶାଳୀ ନିଜକୁ ମନେ କରିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, ସୁଖଦାୟକ ରହିବ, କର୍ମଦାୟକ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Two of Swords, the Star, Seven of Cups। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ନିଜ କଥା ଭୁଲିଯାଇ ଅନ୍ୟମାନଙ୍କ କଥା ଉପରେ ବେଶୀ ଗୁରୁତ୍ୱ ଦେବେ। ଆଜି ସମ୍ପର୍କର ଦ୍ୱାହି ଦେଇ ଆପଣ ଅନ୍ୟକୁ ନିଜର ସାହାଯ୍ୟ ଆଉ ସହଯୋଗର ହାତ ନିହାତି ଭାବରେ ବଢ଼େଇ ପାରନ୍ତି। ଫିନାନ୍ସିଆଲି, ମେଣ୍ଟାଲି, ଫିଜିକାଲି ପ୍ରତ୍ୟେକ ଦୃଷ୍ଟିରୁ ସାହାଯ୍ୟ ଆଉ ସହଯୋଗର ଆପଣ ହାତ ବଢ଼େଇ ପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, ସୁଖଦାୟକ ରହିବ, ସମୃଦ୍ଧିଦାୟକ ରହିବ, ମାନ ସମ୍ମାନଦାୟକ ରହିବ ଏବଂ ଆପଣଙ୍କ କର୍ମ ସୁଖ ଆପଣଙ୍କ ପାଖରେ ଆଣି ପହଞ୍ଚେଇବ। ଆପଣଙ୍କ ଜୀବନରେ କିଛି ନୂଆ ଅଧ୍ୟାୟ ଯୋଡ଼ି ହେବ। ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କ ପାଇଁ ସତ ହେବ। ଆଜିର ଦିନରେ ଅନ୍ୟମାନଙ୍କର ସାବାସୀ ଆପଣଙ୍କୁ ମିଳିବ, କିନ୍ତୁ ଆପଣଙ୍କ ମୁହଁରେ ପ୍ରଶଂସା କରୁଥିବା କିଛି ମଣିଷ ପଛରେ ଆପଣଙ୍କର କୁତ୍ସା ରଟନା କରିପାରନ୍ତି। ପ୍ରତିକାର, ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। ତୁଳା ରାଶି, Knight of Cups, the High Priest, the Ten of Cups। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତେବେ ତୁଳାରାଶିର ବ୍ୟକ୍ତିମାନେ, ପବିତ୍ରତା, ପବିତ୍ରପଣ, ପବିତ୍ର ବୋଧତା ଆପଣଙ୍କ ଜୀବନକୁ ଛୁଇଁବ। ଆଜିର ଦିନରେ ମଧୁର ବାଣୀ ଆପଣଙ୍କ କଣ୍ଠରୁ ସ୍ଫୁରିତ ହେବ। ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ ଆଜିର ଜୀବନ, ଆଜିର ଦିନ। ଆଜି ଆପଣ ବହୁତ ବେଶୀ ଲାଭଦାୟକ ସ୍ଥିତିରେ ରହିପାରନ୍ତି। କର୍ମସୁଖ ଆପଣଙ୍କ ପାଇଁ ବହୁତ ବେଶୀ ରହିଛନ୍ତି। ମାନ ସମ୍ମାନର ଦିନଟିଏ। ଯେଉଁମାନେ ପଲିଟିକ୍ସ ବା ରାଜନୀତି ସହିତ ଜଡ଼ିତ ଅଛନ୍ତି, ସେମାନେ ଆଜିର ଦିନରେ ଅନ୍ୟମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ନିହାତି ପାଇବେ। ଲୋକଲୋଚନରେ ବା ଲୋକମାନଙ୍କ ଗହଳରେ ନିଜକୁ ପ୍ରୁଭ୍ କରିବାର ଏକ ସୁନ୍ଦର ସୁଯୋଗ ଈଶ୍ୱରଙ୍କ କୃପାରୁ ମିଳିବ। ଆଜିର ଦିନ ଗୋଟେ କର୍ମଦାୟକ ରହିବ, ମାନ ସମ୍ମାନଦାୟକ ରହିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ପର୍ବଟିଏ ବୋଲି ଆମେ କହିପାରିବା। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ କ୍ଷୀର, ଦହି ଆଉ ମହୁ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Hanged Man, the Magician, Seven of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ବିଛା ରାଶିର ବ୍ୟକ୍ତିମାନେ, ଆପଣଙ୍କ କର୍ମକୁ ନେଇ ଆପଣଙ୍କୁ ସାବାସୀ ଦିଆଯିବ। ଅନ୍ୟମାନେ ଆପଣଙ୍କ ଉପରେ ବହୁତ ବେଶୀ ଖୁସି ହେବେ ଏବଂ ଆପଣଙ୍କ କର୍ମକୁ ଆପ୍ରିସିଏସନ୍ ଦେବେ। ଆପଣଙ୍କ ଜୀବନର କାହାଣୀ ଆଜି ଭାରି ମଧୁର ଲାଗିବ, ମଜବୁତ ଲାଗିବ। ଇଚ୍ଛାମାନଙ୍କୁ ଚରିତାର୍ଥ ହେବାର ଦେଖି ଆପଣ ବହୁତ ଖୁସି ହେବେ।
ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, କର୍ମକାରକ ରହିବ, ମାନ ସମ୍ମାନକାରକ ରହିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଅବସର ଭିତରେ ଜୀବନ କାହାଣୀ ଆଗକୁ ବଢ଼ିବ। ଆଜିର ଦିନରେ ଆପଣଙ୍କର ଶତ୍ରୁତ୍ୱରୁ ମୁକ୍ତି, ମିତ୍ରତ୍ୱର ଆଭାସ ବୋଲି କୁହାଯାଇପାରେ। ଜୀବନ ଭାରି ମିଠା ଲାଗିବ। ମାନ ସମ୍ମାନଦାୟକ ସ୍ଥିତିରେ ଆପଣ ଆଜି ନିଜକୁ ପାଇପାରନ୍ତି। ଆଜିର ଦିନ କିଛି ନୂଆ ଆଶା ଓ ଭରସା ଆପଣଙ୍କ ପାଖରେ ଆଣି ପହଞ୍ଚେଇବ। ହୃଦୟର ସହିତ ହୃଦୟ ଯୋଡ଼ି ହେବାର ଅବସର ମିଳିବ। ଦାମ୍ପତ୍ୟ ପାରିବାରିକ ଜୀବନ ସମ୍ପର୍କିତ ଶୁଭ ଖବର, ନିଜ ବିବାହକୁ ନେଇକରି କିଛି ଭଲ ଖବର ପାଇପାରନ୍ତି। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଧନୁରାଶି, The Wheel of Fortune, Temperance, the Hermit। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଧନୁରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜିର ଦିନରେ ବହୁତ ବେଶୀ ବ୍ଲେସ୍ଡ ଡେ ବୋଲି ଆମେ କହିପାରିବା। ଯେଉଁ କାମରୁ ଆପଣ ସମ୍ପୂର୍ଣ୍ଣ ଭାବରେ ଆଶା ଛାଡ଼ି ଦେଇଛନ୍ତି, ସେମିତି ଗୋଟେ ଆଶା, ନିରାଶା ଭିତରେ ଆଶାର ବାଦଲଟି ବର୍ଷି ଦେଲା ଭଳି ଲାଗିବ। ଆଜିର ଦିନରେ ଆପଣଙ୍କୁ କିଛି ଗୋଟେ ଭଲ ଖବର ନିହାତି ମିଳିବ। କିଛି ମଣିଷଙ୍କର କୋଳାଗ୍ରତ, ଆପଣାପଣିଆ, ସୁଖଦ ବ୍ୟବହାର ଆପଣଙ୍କୁ ବହୁତ ବେଶୀ ଆନନ୍ଦ ଦେବ। ଦିନଟି ବେଶ ମଙ୍ଗଳଦାୟକ, ସୁଖଦାୟକ, ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ ରହିବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କ ପାଇଁ ସତ ହେବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର କଥା କୁହାଯାଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ବେଶ ଭଲ ଖବର, କିନ୍ତୁ ପତ୍ନୀଙ୍କ ସହିତ, ଭାଇଙ୍କ ସହିତ, ପରିବାର ପ୍ରିୟଜନଙ୍କ ସହିତ ଛୋଟମୋଟ କଥାକୁ ନେଇକି ମତଭେଦ, ମତମତାନ୍ତର ଆପଣଙ୍କ ପାଇଁ ହୁଏତ କିଛି ଖରାପ ସୂଚନା ଦେଇପାରେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରିବେ। Page of Cups, Four of Swords, Seven of Cups। ମକର ରାଶି, ଶୁଭ ଅଙ୍କ 4, ଶୁଭ ରଙ୍ଗ ସବୁଜ। ତେବେ ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଗୋଟିଏ କାମ ସାରି ସାରିଲା ପରେ ଆଉ ଗୋଟିଏ କାମ କରନ୍ତୁ, ନହେଲେ ତରବରିଆ ଭାବରେ କିଛି କାମ କରି ସେଥିରେ ଅସଫଳତା ପାଇବା ଅପେକ୍ଷା ଗୋଟିଏ ପରେ ଗୋଟିଏ କାମ କରି ସଫଳ ହେବା ଭାରି ଜରୁରୀ। ଆଜିର ଦିନଟି ଆପଣଙ୍କୁ ଶତ୍ରୁତ୍ୱରୁ ମୁକ୍ତି କରିବ, ମିତ୍ରତ୍ୱର ଆଭାସ କରାଇବ। ଆଜିର ଦିନଟି ଆପଣଙ୍କୁ ଇଚ୍ଛାମାନଙ୍କ ପାଖରେ ନେଇକି ସମକକ୍ଷ କରାଇବ। ଆପଣ ଆଜି ଅନ୍ୟମାନଙ୍କ ପାଇଁ ନିଜକୁ କୃତାର୍ଥ, ଚରିତାର୍ଥ ମନେ କରିବେ ନିଜର ଶ୍ରମକୁ। ସମ୍ପର୍କର ଢେଉ ଭିତରେ, ସମ୍ପର୍କର ଚୌହଦି ଭିତରେ ଆଜି ନିଜକୁ ଗୋଟେ ସୁରକ୍ଷିତ ଜାଗାରେ ଆପଣ ପାଇପାରନ୍ତି। ମାନ ସମ୍ମାନର ସୁନ୍ଦର ଅବସର, ଈଶ୍ୱର ପ୍ରାପ୍ତିର ସୁନ୍ଦର ଆଶା, ଏ ସମସ୍ତେ ଆଜି ପ୍ରଜ୍ୱଳିତ ହେବେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ଆଜିର ଦିନରେ ଆପଣଙ୍କୁ ବହୁତ କିଛି ଭଲ ଖବର ମଧ୍ୟ ମିଳିବ, ଗୁଡ୍ ନ୍ୟୁଜ୍ ବୋଲି କହିବା। ଆପଣ ଖୋଜୁଥିବା ମଣିଷଙ୍କ ପାଖରେ ପାଇ ଖୁସି ହେବେ। ଓମ୍ ଶଂ ଶନୈଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, King of Cups, Eight of Pentacles, Seven of Cups। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜି ତ ପୁରା ଦିନ ଆପଣ କାମରେ ବ୍ୟସ୍ତ ରହିବେ। ଆଜି କାମ ଭଲ ତ ଆପଣ ଭଲ। ପୁରା ଦିନ ନିଅଣ୍ଟ ପଡ଼ିବ ଆପଣଙ୍କ କର୍ମ ପାଇଁ। କର୍ମେ ଜୀବନର କର୍ମ ଏଇ କାତାର ଜୀବନର ମାନଦଣ୍ଡ, ଇଏ କଥାକୁ ପୁରା ଆପଣ ମୁଖସ୍ଥ କରିନେବେ। ଆଜିର ପ୍ରତିଟି ମୁହୂର୍ତ୍ତକୁ ଜୀବନ୍ୟାସ କରିବାର ଇଚ୍ଛା ରଖି ଆପଣ ବହୁତ ବେଶୀ ଲାଭବାନ ହେବେ। ପ୍ରତିଟି ମୋଡ଼ରେ ଆପଣଙ୍କୁ ସଫଳତା ମିଳିବ। କମ୍ପିଟିସନ୍, ଇଣ୍ଟରଭ୍ୟୁ, ଯେଉଁ ଯାହା ବି ଆପଣ ଫଲୋ କରୁଛନ୍ତି, ଫେସ୍ କରୁଛନ୍ତି ଆଜିର ଦିନରେ, ସବୁଥିରେ ଆପଣ ସକ୍ସେସ୍ ହେବେ। ଗୋଟେ ଶତ୍ରୁବିହୀନ ଦିନଟିଏ, ନିଜ ପରିବାର ପ୍ରିୟଜନମାନଙ୍କ ସହିତ ଏକାଠି ହେବାର ପର୍ବଟିଏ, ସୁଖ ସୌଭାଗ୍ୟ ସମୃଦ୍ଧିପଣ ସହିତ ଜୀବନ ଜୀଇଁବାର ଏକ ପର୍ବଟିଏ। ଆଜିର ଦିନ ଆପଣଙ୍କ ଇଚ୍ଛାମାନଙ୍କୁ ଚରିତାର୍ଥ କରାଇବ, କର୍ମ ସୁଖ ଦେବ, ମାନ ସମ୍ମାନ ଦେବ ଏବଂ ଆଜିର ଦିନଟି ବେଶ ସୌଭାଗ୍ୟଶାଳୀ ରହିବ ଆପଣଙ୍କ ପାଇଁ। ଓମ୍ ଶଂ ଶନୈଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶି, Seven of Cups, Six of Cups, the Moon। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ମୀନ ରାଶିର ବ୍ୟକ୍ତିମାନେ ନିଜ ପ୍ରିୟ ମଣିଷକୁ ପାଖରେ ପାଇ ଖୁସି ହେବେ। ସନ୍ତାନ ବର୍ଗରେ ଉନ୍ନତି ଦେଖି ଆପଣ ଆପଣା ଛାଇ ଉତ୍ଫୁଲ୍ଲିତ ହେବେ। ଆଜିର ଦିନ ଆପଣଙ୍କୁ ବହୁତ ବେଶୀ ଲାଭଦାୟକ କରିବ, କର୍ମମୟ କରିବ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ଦେବ। ନିଜ ପ୍ରିୟ ମଣିଷ ସହିତ କିଛି ଭଲ ସମୟ ଆପଣ କଟେଇବେ। ଦୂରଯାତ୍ରା ସମ୍ଭବ ହୋଇପାରେ। ସୁଖାଦ୍ୟ ଭୋଜନର ଅବସର, ଈଶ୍ୱର ଦର୍ଶନର ଲାଳସା, ମନ୍ଦିରକୁ ଯିବା, ମନ୍ଦିରରେ ନିଜକୁ ଈଶ୍ୱରଙ୍କ ପାଖରେ ସମର୍ପଣ କରିବା, ଏସବୁ ଭିତରେ ଜୀବନ ଆଗକୁ ବଢ଼ିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମସୁଖ, ମାନ ସମ୍ମାନର ଦିନଟିଏ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁଯୋଗ ଦେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଭଲରେ କଟିବ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନ ଜୀଇଁବାର ଅନୁଭବ ଦେବ। ମାନ ସମ୍ମାନର ସୁନ୍ଦରପଣ ଆଜିର ଦିନରେ ଦେଖାଦେବ। ଦୂରଯାତ୍ରା ସମ୍ଭବ ହୋଇପାରେ। ଆଜିର ଦିନରେ ସ୍ୱାସ୍ଥ୍ୟ ଭଲ ରହିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଆପଣଙ୍କ ବାସ୍ତୁରେ ଗୋଟେ ଜେନେରାଲ ପ୍ରୋବ୍ଲେମ୍ ସବୁବେଳେ ହୁଏ। କ'ଣ ନା, ଆମେ ଯଦି ସାଉଥ୍ ଇଷ୍ଟ ଜୋନ୍ରେ କିଚେନ୍ କରିନୁ, ତେବେ ପ୍ରତିକାର କ'ଣ କରିବୁ? ବହୁତ ଜାଗାରେ ସାଉଥ୍ ଇଷ୍ଟ ଜୋନ୍ରେ କିଚେନ୍ ନଥାଏ, ତ କ'ଣ ପ୍ରତିକାର କରିବେ?
ପ୍ରଥମ ପ୍ରତିକାର ହେଲା ଯେ ଅଗ୍ନିକୋଣରେ ଗୋଟେ ଲାଇଟ୍, ରେଡ୍ କଲର୍ର ଲାଇଟ୍ଟିଏ ସବୁବେଳେ ଜଳାନ୍ତୁ। ଯେଉଁ ଘରେ ବି କିଚେନ୍ ଅଛି, ସେ ଘରର ଗୋଟେ ଜୋନ୍ ଥିବ ସାଉଥ୍ ଇଷ୍ଟର ବା ସାଉଥ୍ ଇଷ୍ଟର କଣ ଥିବ, ସେଇ କଣରେ ରୋଷେଇ କରିବାକୁ ବହୁତ ବେଶୀ ଚେଷ୍ଟା କରନ୍ତୁ। ରୋଷେଇ ଘରକୁ ଯେତେ ପବିତ୍ର ରଖିବେ, ସାଉଥ୍ ଇଷ୍ଟ ଜୋନ୍ରେ ନଥିଲେ ମଧ୍ୟ ତାହା ଦୋଷ ଖଣ୍ଡିତ ହେବ। କିନ୍ତୁ ଯଦି ଐଶାନ୍ୟ କୋଣ ରୋଷେଇ ଘର କରିଛନ୍ତି, ତାହା ପାଇଁ କୌଣସି ରିମେଡ଼ି ଏତେ ବେଶୀ କାମ କରେନି। କ'ଣ କରିବେ ନା, ବର୍ଷକୁ ଅଧିକ ଥର, ମାସକୁ ମିନିମମ୍ ଥରେ ପୁରା ପରିବାର କିମ୍ବା ପରିବାରର ଯିଏ ମାଲିକ ରୋଷେଇ ଘରେ ବସି ଖାଇବା ପାଇଁ ଅଭ୍ୟାସ କରନ୍ତୁ। ରୋଷେଇ ଘରେ ରୂପାର ପାତ୍ରରେ ଗଙ୍ଗାଜଳ ପୂର୍ଣ୍ଣ କରିକି ରଖନ୍ତୁ। ମା ଅନ୍ନପୂର୍ଣ୍ଣାଙ୍କର ଫଟୋ ରଖନ୍ତୁ ନର୍ଥ କି ଇଷ୍ଟ ଜୋନ୍ରେ ଏବଂ କୁବେରଙ୍କର ଫଟୋ ରଖନ୍ତୁ। ଆପଣ ଗୋଟେ ପରିବାର ବା ଗୋଟେ ଫ୍ୟାମିଲି ବସି ଏକାଠି ଖାଉଥିବା ଚିତ୍ର ସାଉଥ୍ କି ୱେଷ୍ଟ ଜୋନ୍ରେ ଲଗାନ୍ତୁ। ଅଇଁଠା ବାସନକୁ କେବେ ବହୁତ ସମୟ ପର୍ଯ୍ୟନ୍ତ ରୋଷେଇ ଘରେ ପଡ଼ି ରହିବାକୁ ଦିଅନ୍ତୁ ନାହିଁ ଏବଂ ସାଉଥ୍ ଇଷ୍ଟ ଜୋନ୍ରେ ଆପଣ ବେଶୀ ବେଶୀ ଟ୍ରାଏ କରନ୍ତୁ ସମୟ କାଟିବା ପାଇଁ। ଅନ୍ଧାର ବିଲକୁଲ ରଖିବେନି, ତାହେଲେ ସାଉଥ୍ ଇଷ୍ଟ ଜୋନ୍ରେ ଥିବା ନଥିବା ରୋଷେଇ ଘରର ଦୋଷଟି ଖଣ୍ଡିତ ହେବ। ଶେଷରେ ଆଉ ଗୋଟେ ବଢ଼ିଆ ଟିପ୍ସ, ସାଉଥ୍ ଇଷ୍ଟ ଜୋନ୍ରେ ଆପଣ ଗୋଟିଏ ମନ୍ତ୍ର ଲେଖିଦିଅନ୍ତୁ, ଯାହାର ନାଁ ହେଉଛି, ଯେଉଁ ମନ୍ତ୍ରଟି ହେଉଛି ଓମ୍ ଭୌମାୟ ନମଃ, ଓମ୍ ଭୌମାୟ ନମଃ। ଏ ମନ୍ତ୍ରଟିକୁ ଆପଣ ଲାଲ ସିନ୍ଦୁର ଯଦି ଲେଖି ଦେଉଛନ୍ତି, ସାଉଥ୍ ଇଷ୍ଟ ଜୋନ୍ରେ ରୋଷେଇ ଘର ନ ହେବାର ଦୋଷର ଖଣ୍ଡିତ ହେଇଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।